ଖଣି ଖାଦାନ ତାଳଚେର ଅଞ୍ଚଳରେ ସରକାରଙ୍କ ନୀତି ନିୟମ ଉଲ୍ଲଂଘନ କରୁଥିବା ନେଇ ଆଜି ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନ ପକ୍ଷରୁ ଜଗନ୍ନାଥ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ହଲ୍ଲାବୋଲ ଆନ୍ଦୋଳନ କରିଥିଲେ। ନିଜର ହକ୍ ପାଇଁ ଶ୍ରମିକମାନେ ଏକତ୍ରିତ ହୋଇ ୬ ଦଫା ଦାବି ନେଇ ସଂଘର ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଜଗନ୍ନାଥ ମହାପ୍ରବନ୍ଧକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ: ତାଳଚେରର କାର୍ଯ୍ୟରତ ସମସ୍ତ ପ୍ରାଇଭେଟ କମ୍ପାନୀରେ ରାଜ୍ୟ ସରକାରଙ୍କ ନିୟମ ମୁତାବକ 90% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଏମ୍ସିଏଲ୍ଏ ଖଣି ବନ୍ଦ ଆନ୍ଦୋଳନରେ ସ୍ଥାୟୀ ଶ୍ରମିକମାନେ ଯେପରି ବେତନ ପାଉଛନ୍ତି, ସେଭଳି ଠିକା ଶ୍ରମିକମାନଙ୍କୁ ମଧ୍ୟ ବେତନ ପ୍ରଦାନ କରାଯାଉ। ପ୍ରାଇଭେଟ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କୁ ମାସର ଅନ୍ତତଃ 26 ଦିନର କାର୍ଯ୍ୟ ପ୍ରଦାନ କରାଯିବା ସହ ସୁରକ୍ଷା ସାମଗ୍ରୀ ଯୋଗାଇ ଦିଆଯାଉ। ଉଚ୍ଚସ୍ତରୀୟ କମିଟି ଦ୍ୱାରା ପ୍ରସ୍ତାବିତ 6000 ଟଙ୍କାର ଏକ୍ସଗ୍ରାସିଆକୁ ସମସ୍ତ ଠିକା ଶ୍ରମିକମାନଙ୍କୁ ଅତିଶୀଘ୍ର ପ୍ରଦାନ କରାଯାଉ। ତାଳଚେର କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କର ସିପିଏମ୍ ତ୍ୱରାନ୍ୱିତ କରି ବହି ପ୍ରଦାନ କରାଯାଉ। ଖଣି ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କୁ ମେଡିକାଲ ସୁବିଧା, ମେଡିକାଲ ବହି ପ୍ରଦାନ କରାଯାଉ ଇତ୍ୟାଦି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।